ଖରଡ଼ା କରିବା। ଶାଗ ଖରଡ଼ା ପାଇଁ ମୁଁ ଏଇଠି କୋସିଳା ଶାଗ ନେଇଯାଇଛି, 3 ବିଡ଼ା ଶାଗ ନେଇଛି। ଶାଗକୁ ମୁଁ ଭଲ ଭାବରେ ବାଛିକି ଧୋଇକି ରଖିଛି, କାଟିନି। ଆଉ ସେଥିପାଇଁ ଆମେ ଆଗ ଏଇଟା ହେଉଛି ଆମର ଅଗସ୍ତି ଶାଗ। ଏଇ ଶାଗଟା କାର୍ତ୍ତିକ ମାସରେ ଖାଇଲେ ବହୁତ ଭଲ। ଏଇଟା ପ୍ରାୟ ଏତେ ମିଳେନି, ଯେଉଁ ସମସ୍ତଙ୍କ ବାଡ଼ିରେ ଗଛ ନଥାଏ। ମୁଁ ଜଣଙ୍କ ବାଡ଼ିରୁ ଏଇ ଅଳ୍ପ ଟିକେ ମୁଁ ଆଣିଛି ଏଇ ଶାଗକୁ। ଏଇଟା ହେଲା ଅଗସ୍ତି ଶାଗ। ଏଇଟା କାର୍ତ୍ତିକ ମାସରେ ଖାଇଲେ ବହୁତ ଭଲ। ପ୍ରାୟ ଲୋକ ଏଇଟା କାର୍ତ୍ତିକ ମାସରେ ନେଇକି ଖାଆନ୍ତି। ଏଇଟା ହେଉଛି ଅଗସ୍ତି ଶାଗର ଫୁଲ, ଦେଖନ୍ତୁ। ଏଇଟା ସମସ୍ତେ ଜାଣିନଥିବେ, ମୁଁ ବି। ଏଇଟା ହେଲା ଅଗସ୍ତି ଶାଗର ଫୁଲ, ଇଏ ହେଲା ଅଗସ୍ତି ଶାଗ। ବର୍ତ୍ତମାନ ସେ ଶାଗ ଆଉ ଏଇ ଶାଗକୁ ଆମେ ବର୍ତ୍ତମାନ କାଟିଦେବା। ସେଠି ଆମେ ଶାଗକୁ କାଟିଦେଲେ। ବର୍ତ୍ତମାନ ସେଥିପାଇଁ ପରିବା ନେଇଛି, କଖାରୁ ନେଇଛି, କଖାରୁ ସରୁ ସରୁ କରି କାଟି ଦେଇଛି। ମୁଁ ଗୋଟେ ବାଇଗଣ ନେଇଛି, ବାଇଗଣ କାଟି ଦେଇଛି। ଆଳୁ ନେଇଛି, କାଟି ଦେଇଛି। ଆଉ କିଛି ମୁଗ ଜାଇ ନେଇଛି। ଏ ମୁଗ ଜାଇଟା ମୁଁ ଆଗରୁ ଭାଜିକି ରଖିଦେଇଥିଲି। ଏ ବର୍ତ୍ତମାନ ଏଇ ଡାଲି ପରିବାକୁ ସବୁ ଧୋଇକି ଆମେ ପ୍ରେସରରେ 2ଟା ସିଟି ମାରିଦେବା। ବର୍ତ୍ତମାନ ଏ ପ୍ରେସରରେ ପରିବା ଗୁଡ଼ା ସବୁ ପକାଇ ଦେଉଛି। ତାପରେ ଡାଲି ଧୋଇକି ରଖିଲେ, ଡାଲି ଧୋଇକି ପକାଇ ଦେଉଛି। ଏଇଠି ଗୋଟେ ଗିନା ସେଇ ପ୍ରେସରରେ ମୁଁ ପାଣି ଦେଉଛି। ଏଇଠି ହାଫ୍ ଚାମଚରୁ କମ୍ ଟିକେ ମୁଁ ହଳଦୀ ଗୁଣ୍ଡ ଦେଉଛି। ଏଇଠି ହାଫ୍ ଚାମଚରୁ କମ୍ ମୁଁ ଲୁଣ ଟିକେ ପରିବାରେ ଦେଇଦେଉଛି। ବର୍ତ୍ତମାନ ଆକୁ ଆମେ ପ୍ରେସରରେ ବସେଇକି ଆମେ ବର୍ତ୍ତମାନ ସିଟି ମାରିବା। ମୁଁ ଏଇଠି ଗ୍ୟାସ୍ରେ ବସେଇ ଦେଇଛି। ବର୍ତ୍ତମାନ 2ଟା ସିଟି ଆଇଲେ ଆମେ ବର୍ତ୍ତମାନ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରି ଆମେ ହୁଇସିଲ୍ କାଢ଼ିଦେବା। ଏଇଠି ଆମର ଡାଲିଟା ଦର ସିଝା ହେଇଯାଇଛି। ଆମେ ବେଶୀ ବି ସିଝିବାକୁ ଦେଇନେ, ଅଧା ଫାଳ ଫାଳ ହେଇକି ସିଝିଛି। ଟିକେ ଜଷ୍ଟ ଟାଣ ରଖିକି ସିଝେଇଥିବେ, ବେଶୀ ସିଝିଗଲେ ଭଲ ଲାଗିବନି। ବର୍ତ୍ତମାନ ଆମେ ତାକୁ ଚାଲନ୍ତୁ ଶାଗ ଖରଡ଼ିବା। ଏଇଠି ମୁଁ ଗ୍ୟାସ୍ରେ କଡ଼େଇଟା ବସେଇ ଦେଇଛି। କଡ଼େଇଟା ଆମର ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଇଠି 2 ଚାମଚ ତେଲ ଦେଉଛି। ତେଲଟା ଏଇଠି ଗରମ ହେଲାଣି। ମୁଁ 2ଟା ଶୁଖିଲା ଲଙ୍କା ଦେଉଛି। ଏଇଠି ହାଫ୍ ଚାମଚ ମୁଁ ସୋରିଷ ଦେଉଛି। ସୋରିଷଟା ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଇ ଶାଗ କାଟିକି ରଖିଥିଲି, ଶାଗ ପକାଉଛି। ଏଇଠି ମୁଁ ହାଫ୍ ଚାମଚରୁ କମ୍ ମୁଁ ଲୁଣ ଦେଉଛି। ସେଠି ପରିବାରେ ଦେଇଥିଲି, ତେଣୁ ଏଇଠି ଶାଗରେ ମୁଁ ଅଳ୍ପ ଟିକେ ଲୁଣ ଦେଲି। ଆକୁ ଆମେ ଏମିତି ମିକ୍ସ କରିଦେବା। ମିକ୍ସ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ଏଇ ଶାଗଟା ଅଧା ସିଝା ହେଇଗଲା ପରେ ତାପରେ ଆମେ ସେ ପରିବାଟାକୁ ଏଇଥିରେ ପକାଇବା। ଏଇ ଶାଗଟା ଆମର ଅଧା ସିଝା ହେଇଗଲାଣି। ବର୍ତ୍ତମାନ ସେ ଯେଉଁ ପରିବାଟା ଆମେ ସିଝେଇକି ରଖିଥିଲେ, ସେ ପରିବାଟାକୁ ମୁଁ ଏଇ ଶାଗରେ ଦେଉଛି। ଯଦି ପରିବାଟା ଯେଉଁ ଯେତିକି ସିଝେଇଥିବେ, ଯଦି ପରିବା ସେ ଡାଲି ଏଇଟା ଯଦି ଟିକେ ଅଧିକ ହେଇଗଲା ଲାଗିଲା ଶାଗଠୁ, ତାହେଲେ ତାକୁ ଆପଣମାନେ ବି ଫ୍ରିଜରେ ଥଣ୍ଡା କରିକି ବି ରଖିକି ପୁଣି ତାପରେ ବି କରିପାରିବେ। ତେଣୁ ମୋର ଟିକେ ଅଧିକା ହେଇଯାଇଥିଲା ପରିବା ସିଝାଟା, ମୁଁ ତେଣୁକରି ଅଳ୍ପ ଟିକେ ରଖିଦେଲି। ମୋର ଯେତିକି ଦରକାର ହେଲା ମୁଁ ସେତିକି ଏଥିରେ ପକେଇଲି।
ଯଦି ଶୁଖା ହେଇଯାଇଥାଏ ପରିବାଟା, ତାହେଲେ ଏଇଥିରେ ଟିକେ ପାଣି ଦେଇଦେବେ। କାରଣ ଡାଲିରେ ଆମର ପାଣିଟା ଶୁଖି ଯାଇଥିଲା, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଦେଇଦେଲି। ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି ଟିକେ ଘୋଡ଼େଇ ଦେବା, ତାପରେ ଆମର ଶାଗଟା ଆମର ହେଇଯିବ। ଏଇଟା ମୁଁ ପୁରା ବିନା ରସୁଣ ପିଆଜରେ କରିଛି, କେବଳ କାର୍ତ୍ତିକ ଚାଲିଛି ବୋଲି ବିନା ପିଆଜ ରସୁଣ କରିଛି। ଯେଉଁମାନେ ବି ରସୁଣ ଖାଉଥିବେ, ଏଥିରେ ରସୁଣ ଛୁଙ୍କ ଦେଲେ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ ରସୁଣ ଛୁଙ୍କଟା। ଏଇଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କୁକ୍ କରିଦେଉଛି। ଏବେ ଆମର ଏଇ ଶାଗ ଖରଡ଼ାଟା ଆମର ହେଇଗଲାଣି। ଲୁଣ ଟିକେ ଚାଖିଦେବେ, ଲୁଣ କେତେ କ'ଣ ହେଇଛି, ଠିକ୍ଠାକ୍ ଅଛି କି ନାହିଁ। ବର୍ତ୍ତମାନ ଆମର ଏ ଶାଗ ଖରଡ଼ା ହେଇଗଲା। ତାକୁ ଟିକେ ଏମିତି ଚପା ଚପି କରିଦେବେ, ଘୋରା ଘୋରି ଟାଇପ୍ର, ବଢ଼ିଆ ଲାଗିବ ଖାଇବାକୁ। କାର୍ତ୍ତିକ ମାସ ଅରୁଆ ଡାଲମା, ଖଟା, ଶାଗ ଖରଡ଼ା ମସ୍ତ ଲାଗିବ। ଓକେ, ଆମର ଏବେ ହେଇଗଲା। ବର୍ତ୍ତମାନ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।